ବହୁତ ଜଲ୍ଦି ଲୋକଙ୍କୁ ଦିଅନ୍ତୁ, ନହେଲେ ରାସ୍ତାରେ ସମସ୍ତେ ଏଲିଜିବଲ୍ ବେନିଫିସିଆରିଜ୍ ଆସିକି ପହଞ୍ଚିବେ, ସମସ୍ତେ ଆମେ ବିରୋଧ କରିବି ୟାକୁ। ଜାଣି ଶୁଣିକି ରାସନ ନ ଦେଇକି ଗରିବ ଲୋକଙ୍କୁ ହଇରାଣ କରିବା ପାଇଁ 9 ମାସ କଟେଇ ଦେଲେ। ଲୁଚେଇବା ପାଇଁ କହି ଆସୁଥିଲେ ଭୂତ ରାସନ କାର୍ଡ ଅଛି, ଆମେ ତାକୁ କାଟିବା, ନୂଆ ପୁରେଇବା। ଦେଖନ୍ତୁ, ଆଜି ପ୍ରଶ୍ନର ଉତ୍ତର ପାଇଛି ରାସନ କାର୍ଡ ଉପରେ। ଯେଉଁ ମିଛ କହି ଆସୁଥିଲେ 9 ମାସରୁ କି 50 ଲକ୍ଷ ଭୂତ ରାସନ କାର୍ଡ ଅଛି, ଆଜି ଉତ୍ତରରେ ଆସିଛି କି 3,28,000 ଡେଥ୍ କେସ୍ ଆଇଡେଣ୍ଟିଫାଏ କରାହେଇଛି ଆଉ 15,260 number of ineligible ration card identify କରାଯାଇଛି। ତାମାନେ ରାସନ କାର୍ଡ ନ ଦେବା ପାଇଁ ଏଇଟା ଗୋଟେ ଫାର୍ସ କରୁଛନ୍ତି ମନ୍ତ୍ରୀ। ଏଇଟା ଆଜି ପ୍ରମାଣ ଆସିଗଲା କି ଆମର ରାସନ କାର୍ଡ ନ ଦେବା ପାଇଁ, ଗରିବ ଲୋକଙ୍କୁ ହଇରାଣ କରିବା ପାଇଁ ଏସବୁ ନାଟକ କରୁଛନ୍ତି। ତା ସାଙ୍ଗରେ ଯେଉଁମାନେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରୁଛନ୍ତି, ଯେଉଁମାନେ ଛୋଟିଆ ଦୋକାନୀ ଯେଉଁମାନଙ୍କର ଅଛି, ଯେଉଁମାନେ ପରିବା ବିକ୍ରି କରୁଛନ୍ତି, ଗୋଟେ ସାଧାରଣ ଲୋନ୍ ନେବାକୁ ଚାହୁଁଛନ୍ତି, ସେମାନେ ବାଧ୍ୟ ହେଇକି nil income tax return file କରିବେ। ସେମାନଙ୍କର ପୁରା ପରିବାର ରାସନ କାର୍ଡ କାଟି ଦେଉଛନ୍ତି। eKYC, ମୁଁ ମଧ୍ୟ ଗୋଟେ eKYC ସେଣ୍ଟରକୁ ନିଜେ ଗଲି କି ଯେଉଁ କମ୍ପ୍ଲେନ୍ ଆସୁଛି eKYC ହେଉନାହିଁ, କ'ଣ ପାଇଁ ହେଉନାହିଁ, ମୁଁ ନିଜେ ଗଲି ଆଉ ସେ ଭିଡ଼ିଓ ରେକର୍ଡ଼ିଂ ବି ମଧ୍ୟ କଲି। ଯେତେ ଥରେ ଫିଙ୍ଗର ପ୍ରିଣ୍ଟ କି ଆଖିରେ ଦେଖୁଛନ୍ତି, ସେ eKYC ହେଉନାହିଁ। ଆଜି ବି 5G ସମୟରେ 2Gର ସିଷ୍ଟମ୍ ସେମାନେ ୟୁଜ୍ କରୁଛନ୍ତି। ତ ମନ୍ତ୍ରୀ କେବଳ ଗୋଟେ ଫାର୍ସ କରିଛନ୍ତି, ତାଙ୍କର ଡିପାର୍ଟମେଣ୍ଟର ଭୁଲ, ତାଙ୍କର ଡିପାର୍ଟମେଣ୍ଟର ଇନ୍ଏଫିସିଏନ୍ସିକୁ ଲୁଚେଇବା ପାଇଁ କହି ଆସୁଥିଲେ ଭୂତ ରାସନ କାର୍ଡ ଅଛି, ଆମେ ତାକୁ କାଟିବା, ନୂଆ ପୁରେଇବା। ତ ration card is an ongoing process. Congress government ସମୟରେ ଫୁଡ୍ ସିକ୍ୟୁରିଟି ଆକ୍ଟ ଆସିଥିଲା। ସେଇ ଆକ୍ଟ ସମସ୍ତଙ୍କୁ ରାଇଟ୍ ଦେଇଛି। ଯେଉଁମାନେ ଏଲିଜିବଲ୍ ଅଛନ୍ତି ବେନିଫିସିଆରିଜ୍, ତାଙ୍କର ରାଇଟ୍ ଅଛି କି ସେମାନେ ରାସନ ପାଇବେ ଫ୍ରିରେ। କିନ୍ତୁ ଜାଣି ଶୁଣିକି ରାସନ ନ ଦେଇକି ଗରିବ ଲୋକଙ୍କୁ ହଇରାଣ କରିବା ପାଇଁ 9 ମାସ କଟେଇ ଦେଲେ। ଉତ୍ତର ଦେଉଛନ୍ତି ମାର୍ଚ୍ଚ ମାସ ସୁଦ୍ଧା eKYC ସରିବ ବୋଲି। ତାଙ୍କର ଉତ୍ତରର କିଛି ଠିକଣା ନାହିଁ। ଥରେ କହିଲେ ଅକ୍ଟୋବର, ପୁଣି କହିଲେ ଡିସେମ୍ବର, ପୁଣି କହୁଛନ୍ତି ମାର୍ଚ୍ଚ। ବର୍ଷେ ହେଇଯିବ, ସେ ଗରିବ ଲୋକ ରାସନ ପାଉନାହାନ୍ତି, କି ହଇରାଣ ହେଉଛନ୍ତି। କାଟି ଦେଇଛନ୍ତି ନାଁ ଗୁଡ଼ାକ, ତାଙ୍କୁ ଖାଲି ଦୌଡ଼ଉଛନ୍ତି, ଆପଣ ହେଡ୍ ଅଫିସକୁ ଯାଆନ୍ତୁ, ଇଏ ଅଫିସକୁ ଯାଆନ୍ତୁ, ପଚାରନ୍ତୁ କାହିଁ କଟିଲା। ତ ଲୋକ ଦୌଡ଼ି ଦୌଡ଼ିକି ଅବସ୍ଥା ଢିଲା ହେଇଯାଇଛି। ତ ମୁଁ ମନ୍ତ୍ରୀଙ୍କୁ ଲାଷ୍ଟ ଆମେ କହିବୁ କି ରାସନ କାର୍ଡ ଇସ୍ୟୁ ଆଜି ଉଠିଥାନ୍ତା, ଜାଣି ଶୁଣିକି ହାଉସ୍ ବନ୍ଦ କରିଦେଲେ, କାରଣ ରାସନ କାର୍ଡ ଆଜି ଡିସ୍କସନ୍ ହେଇଥାନ୍ତା, ଜାଣିକି ଚାପରେ ହାଉସ୍ ବନ୍ଦ କରିଦେଲେ। ତ ରାସନ କାର୍ଡ ବହୁତ ଜଲ୍ଦି ଲୋକଙ୍କୁ ଦିଅନ୍ତୁ, ନହେଲେ ରାସ୍ତାରେ ସମସ୍ତେ ଏଲିଜିବଲ୍ ବେନିଫିସିଆରିଜ୍ ଆସିକି ପହଞ୍ଚିବେ, ସମସ୍ତେ ଆମେ ବିରୋଧ କରିବି ୟାକୁ।
Nalanda Group of Institutions, empowering children since 2003.